ଲାଗିଛି ଲଢ଼େଇ। ଆମେମାନେ ଅନେଇ ବସିଛୁ, କେତେବେଳେ ଆମକୁ ଆଦେଶ ମିଳିବ ଆମେ ଯିବୁ। ଆମେ 26 ବର୍ଷ ଚାକିରି କରି 2007ରେ ରିଟାୟାର୍ଡ଼ ହେଇଛୁ। ଏବେ ଯେଉଁ ଆମର ଭାରତ ପାକିସ୍ତାନ 24 ଘଣ୍ଟା ଲଗେଇଲେ ଆମେ 12 ଘଣ୍ଟାରେ ଶେଷ କରିଦେବୁ। ଆମର ଏଇ ପ୍ରତିଜ୍ଞା, ଆମେ ଖାଲି ଗୋଡ଼ କାଢ଼ିକି ଆମର ଯେଉଁ ଇଣ୍ଡିଆନ୍ ଆର୍ମିରେ ଏବେ ସର୍ଭିସ୍ କରୁଛନ୍ତି, ଆମେ ତାଙ୍କଠାରୁ ବେଶୀ ଲଢ଼େଇ ଜାଣିଛୁ। ଆଉ ସିଏ ତ ଏ ବୟସରେ ଆମର ଯେତେ ଜୋଶ ଅଛି, ଯେଉଁମାନେ ସର୍ଭିସରେ କରୁଛନ୍ତି ତାଙ୍କର ଏତେ ଜୋଶ ନାହିଁ। ସାର୍ ନମସ୍କାର, ମୁଁ ହାବିଲଦାର ବିବେକାନନ୍ଦ ନାୟକ, ସିଗ୍ନାଲ ନେଇ ବଇଛୁ। ଘରେ ପିଲା ଛୁଆଙ୍କୁ ସବୁ ଜଣେଇ ଦେଇଛୁ, ଆମକୁ ଡକରା ହେଲା କ୍ଷଣି ଆମେ ଯିବୁ, କାରଣ ଆମେ ପୁରୁଣା ଲୋକ। ଏବେ ତ ସବୁ ନୂଆ, ତାଙ୍କର ଏତେ ତାକତ ବି ନାହିଁ ଶ୍ରୀଲଙ୍କାରେ। ଆଜ୍ଞା, ଏ ମାନେ ଏତେ କିଛି ବି ଜାଣିନାହାନ୍ତି ଲଢ଼େଇରେ। ଆମେ ବାର ବାର ଶ୍ରୀଲଙ୍କାରେ ଫେସ୍ କରିକି ଆସିଛୁ, ଜାମ୍ମୁ କାଶ୍ମୀରରେ ଫେସ୍ କରିକି ଆସିଛୁ। ଇଣ୍ଡିଆନ୍ IB camp ଯେତେ ଇଣ୍ଡିଆନ୍ ପିସ୍ କିପିଂ କରୁଛୁ। ଏ ବୟସରେ ମୋତେ ଯଦି ରାତି ଅଧେ ଡକାଯାଏ, ମୁଁ ଦୌଡ଼ିକି ଯିବି ପିଲା ଛୁଆକୁ ଛାଡ଼ିକିରି। କେବଳ ମାସ ହେଲା ବାହା ହେଇଥିଲା, ମାସ ହେଲା ବାହା ହେଇଥିଲା, ତାଙ୍କ ମୁଣ୍ଡରୁ ମଥା ସିନ୍ଦୁର ପୋଛିଦେଲା। ଛୋଟ ଛୋଟ ପିଲା ସେ ଆଜି ଅନାଥ ହେଇଗଲା। ସେ ଯାହାକି ଅବସ୍ଥା କରୁଛି ଆମର ନିରୀହ ଲୋକମାନଙ୍କୁ, ଯିଏ ସମୟ ହେଇଗଲା ବାର ବାର ଥର ମାସେ ଯାଉନି, 2 ମାସ ଯାଉଛି, ଆଟାକ୍ କରୁଛି। ଏଇଥରକ ଯାହାର ସ୍ୱାମୀ ନାହିଁ ତାର କ'ଣ ଅଛି? ଆମେ ରହିକିରି ଧୈର୍ଯ୍ୟ ଆମେ ବେକାର ପାକିସ୍ତାନକୁ ମାରିବା ପାଇଁ। ଆମର ପିଲା ଛୁଆ ଦରକାର ନାହିଁ, ଆମର ପାକିସ୍ତାନକୁ ମାରିବା। ଆମେ ମୋଦିକି, ରାଷ୍ଟ୍ରପତିକି ରିକ୍ୱେଷ୍ଟ କରୁଛୁ, ସେ ଆଉ ଲଢ଼େଇ ଲାଗୁ, ପୁରା ସଫା କରିଦେଉ, ପାକିସ୍ତାନ ନାମ ନିଶାନ ମିଟେଇ। ଦେଶ ପାଇଁ ଭକ୍ତି। ଆମ ଆର୍ମିରେ ଯେତେବେଳେ ଟ୍ରେନିଂ ନେଲା ବେଳେ ଆମର ଏତେ ଦେଶ ପ୍ରତି ସହାନୁଭୂତି ଶକ୍ତି ଆସିଯାଇଛି। ଏବେ ନା ପ୍ରଥମରୁ ଆମର ସେ ସହାନୁଭୂତି, ଆମେ ଯେତେବେଳେ ଯାଇଥିଲୁ ଆମର କ'ଣ ଆଜ୍ଞା ବହୁତ ଫରକ ଅଛି। ସେ ବେଳର ଆମେ ଯେଉଁ ଲଢ଼ି ପାରିବୁ, ଏ ଉଠିଲେ ଆମ ଗୋଡ଼ ଉଠି ଯାଉଛି, ଲଢ଼େଇ ହେଲା କିନା ଆମ ଗୋଡ଼ ଉଠି ଯାଉଛି। ନୂଆ ମଡ଼େଲ ହେଇଗଲା ବେଳ ଏତେ ସେ ଲଢ଼ିପାରିବେ ନାହିଁ। ଏବେ ଟେକ୍ନିକାଲ ହେଇଗଲା ନୂଆ, ସେତେବେଳେ ଏତେ ଟେକ୍ନିକାଲ ନଥିଲା, ଏବେ ସବୁ ନୂଆ।